Hello, welcome to AP Science Center. ଆଜି ହେଉଛି 25 ଜୁଲାଇ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. India and which country has signed a MOU for mutual recognition of educational degrees? Educational degrees ମାନଙ୍କୁ ପରସ୍ପର ମଧ୍ୟରେ ସ୍ୱୀକୃତି ବା ମାନ୍ୟତା ପ୍ରଦାନ କରିବା ପାଇଁ ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ରିସେଣ୍ଟଲି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ୟୁକେ। ସୋ ଇଣ୍ଡିଆ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ରିସେଣ୍ଟଲି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଉଭୟ ଦେଶ ର ଏଜୁକେସନାଲ ଡିଗ୍ରିଜକୁ ସ୍ୱୀକୃତି ବା ମାନ୍ୟତା ପ୍ରଦାନ କରିବା ପାଇଁ ଏହି ଚୁକ୍ତିଟି ସ୍ୱାକ୍ଷର କରାଯାଇଛି। ଏହି ଚୁକ୍ତି ଅନୁସାରେ ଯେଉଁ ବ୍ୟକ୍ତିମାନେ ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ ଯେଉଁ ଡିଗ୍ରୀମାନେ ହାସଲ କରିଛନ୍ତି, ତାହାକୁ ଇଣ୍ଡିଆନ୍ ଡିଗ୍ରୀ ସହିତ ଇକ୍ୱିଭାଲେଣ୍ଟ ଆକାରରେ ବିବେଚନା କରିକି ଇଣ୍ଡିଆରେ ଏମ୍ପ୍ଲୟମେଣ୍ଟ ପାଇଁ ସେହି ଡିଗ୍ରୀ ଗୁଡ଼ିକ ଏଲିଜିବଲ୍ ହେଇପାରିବ। କିନ୍ତୁ ପ୍ରଫେସନାଲ ଡିଗ୍ରୀ ଯେଭଳିକି ମେଡ଼ିସିନ, ଫାର୍ମାସି, ଇଞ୍ଜିନିୟରିଂ ଏବଂ ଆର୍କିଟେକ୍ଚର, ଏଭଳି ପ୍ରଫେସନାଲ କୋର୍ସର ଡିଗ୍ରୀକୁ ଏହି ଚୁକ୍ତିରୁ ବାଦ ଦିଆଯାଇଛି। ତ ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ଯେଉଁ ସବୁ ଡିଗ୍ରୀ ଅଛି, ତାକୁ ଇଣ୍ଡିଆରେ ଏମ୍ପ୍ଲୟମେଣ୍ଟ ପାଇଁ ତାକୁ ସ୍ୱୀକାର କରାଯାଇପାରିବ। ତ ଇଣ୍ଡିଆ ଏବଂ ୟୁକେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତ ୟୁକେ ବିଷୟରେ ଟିକେ ଦେଖିଦେବା। ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଲଣ୍ଡନ, ଏହାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ପଦବୀରୁ ରିସେଣ୍ଟଲି ବୋରିସ୍ ଜନସନ୍ ଇସ୍ତଫା ପ୍ରଦାନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Recently, case of polio was reported in which of the following country nearly after a decade? ପ୍ରାୟ ଏକ ଦଶନ୍ଧି ପରେ ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ପ୍ରଥମ ଥର ପାଇଁ ପୋଲିଓର କେସ୍ ଦେଖାଯାଇଛି? ଏହାର ଆନ୍ସର ହେଉଛି option B, United States. So United States of ଆମେରିକାରେ ପ୍ରାୟ ଏକ ଦଶନ୍ଧି ପରେ, 10 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ପୋଲିଓ କେସ୍କୁ ରିପୋର୍ଟ କରାଯାଇଛି। ଏହି ପୋଲିଓ କେସ୍ଟି ନ୍ୟୁୟର୍କଠାରେ ଡିଟେକ୍ଟ କରାଯାଇଛି। ତ 1979ରେ ଆମେରିକାକୁ ପୋଲିଓ ଫ୍ରି, ପୋଲିଓ ଏଲିମିନେଟେଡ୍ ହେଇଛି ବୋଲି ଡିକ୍ଲେୟାର କରାଯାଇଥିଲା। କିନ୍ତୁ 2013 ବେଳକୁ କିଛି ଟ୍ରାଭେଲର୍ସମାନଙ୍କ ଦ୍ୱାରା, ଯେଉଁମାନେ ବିଦେଶରୁ ଯାତ୍ରା କରିଛନ୍ତି, ତାଙ୍କ ଦ୍ୱାରା ପୋଲିଓର କିଛି ଇନଫେକ୍ସନ୍ ୟୁଏସ୍କୁ ଆସିଥିଲା। ତ ତାପରେ କୌଣସି ପୋଲିଓର ଡିଟେକ୍ସନ୍ ହେଇନଥିଲା। ତ ଏବେ ରିସେଣ୍ଟଲି ୟୁଏସ୍ର ନ୍ୟୁୟର୍କଠାରେ ଏକ ପୋଲିଓ କେସ୍ ଡିଟେକ୍ଟ ହେଇଛି। ତ ଏଠି ଆମେରିକା କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବିଡେନ୍। ଦେଖିବା ଏହାର ପରବର୍ତ୍ତୀ question. Who among the following has won the Global Energy Prize 2022? ଏମାନଙ୍କ ମଧ୍ୟରୁ କିଏ 2022ର ଗ୍ଲୋବାଲ ଏନର୍ଜି ପ୍ରାଇଜ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କୌଶିକ ରାଜଶେଖର। ସୋ କୌଶିକ ରାଜଶେଖର 2022ର ଗ୍ଲୋବାଲ ଏନର୍ଜି ପ୍ରାଇଜ୍ ଜିତିଛନ୍ତି। ତ 2022ର ଗ୍ଲୋବାଲ ଏନର୍ଜି ପ୍ରାଇଜ୍ ପାଇଁ ତିନି ଜଣଙ୍କୁ ନାମିତ କରାଯାଇଛି। ସେମାନେ ହେଲେ ଭାରତୀୟ ଆମେରିକୀୟ କୌଶିକ ରାଜଶେଖର, ରଷିଆର ଭିକ୍ଟର ଅର୍ଲଭ ଏବଂ ଗ୍ରୀସର ମର୍କୁରୀ କାନାଜିସ୍। ସୋ କୌଶିକ ରାଜଶେଖରଙ୍କୁ ଟ୍ରାନ୍ସପୋର୍ଟେସନ୍ ଇଲେକ୍ଟ୍ରିଫିକେସନ୍ ତଥା ଏନର୍ଜି ଏଫିସିଏନ୍ସି ଟେକ୍ନୋଲୋଜି କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ ଏହି ଗ୍ଲୋବାଲ ଏନର୍ଜି ପ୍ରାଇଜ୍ଟି ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. India and which of the following country recently signed an agreement to control cross border crime? Border ଅଞ୍ଚଳରେ ହେଉଥିବା କ୍ରାଇମ୍କୁ ଅଟକାଇବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଇଣ୍ଡିଆ ଏବଂ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ରିସେଣ୍ଟଲି ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ବାଂଲାଦେଶ। ସୋ ଇଣ୍ଡିଆ ଏବଂ ବାଂଲାଦେଶ ରିସେଣ୍ଟଲି କ୍ରସ୍ ବର୍ଡର କ୍ରାଇମ୍କୁ ଅଟକାଇବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତ ଢାକାଠାରେ ଆୟୋଜିତ ହୋଇଥିବା 52ତମ ଡିରେକ୍ଟର ଜେନେରାଲ ଲେଭେଲ ବର୍ଡର କନଫରେନ୍ସରେ ଏହି ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଚୁକ୍ତିଟିକୁ ସ୍ୱାକ୍ଷର କରିଛନ୍ତି ଇଣ୍ଡିଆର ପଙ୍କଜ କୁମାର ସିଂ, ଯିଏ ଇଣ୍ଡିଆର ବର୍ଡର ସିକ୍ୟୁରିଟି ଫୋର୍ସର ଡିରେକ୍ଟର ଜେନେରାଲ ଅଛନ୍ତି, ଏବଂ ବାଂଲାଦେଶର ମେଜର ଜେନେରାଲ ସକିଲ ଅହମେଦ, ଯିଏ ବର୍ଡର ଗାର୍ଡସ୍ ବାଂଲାଦେଶର ଡିରେକ୍ଟର ଜେନେରାଲ ଅଟନ୍ତି। ତ ଇଣ୍ଡିଆ ଏବଂ ବାଂଲାଦେଶ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତ ବାଂଲାଦେଶ ବିଷୟରେ ଆଉ ଟିକେ ଦେଖିଦେବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ଏହାର କରେନ୍ସି ହେଉଛି ଟାକା ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେଖ ହାସିନା।
ଦେଖିବା ଏହାର ପରବର୍ତ୍ତୀ question. NASA has given the contract to which of the following for launch of Nancy Grace Roman Space Telescope mission? Nancy Grace Roman Space Telescope ମିଶନକୁ launch କରିବା ପାଇଁ ନାସା ଦ୍ୱାରା ଏକ କଣ୍ଟ୍ରାକ୍ଟ ଏମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି option B, SpaceX. So NASA ବା National Aeronautics and Space Administration recently space ଏକ୍ସକୁ ଏକ ଲଞ୍ଚ କଣ୍ଟ୍ରାକ୍ଟ ପ୍ରଦାନ କରିଛନ୍ତି। ତ ସ୍ପେସ୍ ଏକ୍ସ ଏହି Nancy grace Roman space telescope ମିଶନଟିକୁ launch କରିବେ। ଏହି Nancy grace Roman space telescope ମିଶନଟି 2026ରେ launch କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଟେଲିସ୍କୋପଟି dark energy, dark matter, galaxy ତଥା ସୋଲାର ସିଷ୍ଟମ ବାହାରେ ଥିବା ଏକ୍ସୋପ୍ଲାନେଟ୍ ମାନଙ୍କ ବିଷୟରେ ଷ୍ଟଡି କରିବ। ଏହି ସାଟେଲାଇଟଟିର ପୂର୍ବରୁ ନାମ ରଖାଯାଇଥିଲା Wide Field Infrared Survey Telescope। ପରେ ଏହାର ନାମ ପରିବର୍ତ୍ତନ କରିକି ରଖିଦିଆଗଲା ନାନ୍ସି ଗ୍ରେସ୍ ରୋମାନ ସ୍ପେସ୍ ଟେଲିସ୍କୋପ୍। ତ ଏହା ଡକ୍ଟର ନାନ୍ସି ଗ୍ରେସ୍ ରୋମାନଙ୍କ ନାମ ଅନୁସାରେ ନାମିତ। ତ ଡକ୍ଟର ନାନ୍ସି ଗ୍ରେସ୍ ରୋମାନ ହେଉଛନ୍ତି ନାସାର ଅଫିସ୍ ଅଫ୍ ସାଇନ୍ସର ପ୍ରଥମ ଚିଫ୍ ଅଫ୍ ଆଷ୍ଟ୍ରୋନମି ଏବଂ ସେ ପ୍ରଥମ ମହିଳା ଭାବରେ ନାସାର ଏକ୍ଜିକ୍ୟୁଟିଭ୍ ପୋଜିସନରେ କାର୍ଯ୍ୟ କରିଥିଲେ। ତ ତାଙ୍କର ନାମ ଅନୁସାରେ ଏହି ଟେଲିସ୍କୋପଟିର ନାମ ରଖାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. The low temperature thermal desalination plant converts which of the following? LTTD plant ବା low temperature thermal desalination plant ଏମାନଙ୍କ ମଧ୍ୟରୁ କ'ଣ କନଭର୍ସନ୍ କରିଥାଏ? ଏହାର ଆନ୍ସର ହେଉଛି option B, sea water to drinking water. So LTTD ବା low temperature thermal desalination plant ସମୁଦ୍ର ଜଳକୁ ପାନୀୟ ଜଳରେ ପରିଣତ କରିଥାଏ ଏବଂ ଏହି ପ୍ଲାଣ୍ଟଟିକୁ ଡେଭଲପ୍ କରିଛନ୍ତି National Institute of Ocean Technology। ତ ଏହାଦ୍ୱାରା ସମୁଦ୍ରର ଲୁଣି ଜଳରୁ ପାନୀୟ ଜଳ ତିଆରି କରାଯାଇପାରିବ ଏବଂ ଏହି ଟେକ୍ନୋଲୋଜିକୁ ରିସେଣ୍ଟଲି ସକ୍ସେସଫୁଲି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ ଏହାର ଡେମନଷ୍ଟ୍ରେସନ୍ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Jayant Kumar Banthia Commission is associated with which of the following? Jayant Kumar Banthia Commission ଏମାନଙ୍କ ମଧ୍ୟରୁ କେଉଁ କେସ୍ ସହିତ ଆସୋସିଏଟେଡ୍ ଅଟେ? ଏହାର ଆନ୍ସର ହେଉଛି option C, reservation in local bodies election. So recently ପ୍ରକାଶ ପାଇଥିବା, ରିସେଣ୍ଟଲି ନ୍ୟୁଜ୍ରେ ଥିବା ଜୟନ୍ତ କୁମାର ବାଣ୍ଠିଆ କମିଶନ ଲୋକାଲ ବଡିଜ୍ ଇଲେକ୍ସନ୍ ସହିତ ଆସୋସିଏଟେଡ୍। ତ Supreme Court of India recently Jayant Kumar Banthia commissioner ରିପୋର୍ଟଟିକୁ accept କରିଛନ୍ତି ଏବଂ ସୁପ୍ରିମକୋର୍ଟ ଏହି ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ କହିଛନ୍ତି। ତ ଏହି ରିପୋର୍ଟରେ କ'ଣ ଅଛି ନା, ମହାରାଷ୍ଟ୍ରରେ ଯେଉଁ ଲୋକାଲ ବଡି ଇଲେକ୍ସନ୍ ସବୁ ହେଉଛି, ଅର୍ଥାତ୍ ସ୍ୱାୟତ୍ତ ଶାସନ ପାଇଁ ଯେଉଁଗୁଡ଼ିକ ଅଛି, ଯେମିତିକି ପଞ୍ଚାୟତ, ଜିଲ୍ଲା ପରିଷଦ, ଏଭଳି ଲୋକାଲ ବଡ଼ିଜ୍ର ଯେଉଁ ଇଲେକ୍ସନ୍ ହେବ, ସେଥିରେ OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ର ରିଜର୍ଭେସନ୍ ପାଇଁ ଏହି କମିଶନଟି ସୁପାରିଶ କରିଛନ୍ତି। ତ ଏହି କମିଶନର ରିପୋର୍ଟଟି ମହାରାଷ୍ଟ୍ରର ଲୋକାଲ ବଡ଼ିଜ୍ ଇଲେକ୍ସନ୍ ସହିତ ରିଲେଟେଡ୍। ତ ମହାରାଷ୍ଟ୍ର ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. India has become the first country to launch a national standard for which of the following institution? India ପ୍ରଥମ ଦେଶ ଭାବରେ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁସନ୍ ମାନଙ୍କ ପାଇଁ ଏକ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, Civil Service Training Institutions. So India ୱାର୍ଲଡର ପ୍ରଥମ କଣ୍ଟ୍ରି ଭାବରେ ସିଭିଲ୍ ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ମାନଙ୍କ ପାଇଁ ଏକ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଲଞ୍ଚ କରିଛନ୍ତି। ଏହି ଷ୍ଟାଣ୍ଡାର୍ଡସ୍ ଗୁଡ଼ିକୁ ଡେଭଲପ୍ କରିଛନ୍ତି କାପାସିଟି ବିଲ୍ଡିଂ କମିଶନ। ତ ଏହି ଷ୍ଟାଣ୍ଡାର୍ଡ ଗୁଡ଼ିକ କାହିଁକି ଲଞ୍ଚ କରାଯାଇଛି ନା, ଯେଉଁ ସବୁ ସିଭିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ସବୁ ଅଛି ଇଣ୍ଡିଆରେ, ତାଙ୍କର କ୍ୱାଲିଟି ଏବଂ କାପାସିଟିକୁ ବଢ଼ାଇବା ପାଇଁ ଏହି ନ୍ୟାସନାଲ ଷ୍ଟାଣ୍ଡାର୍ଡସକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new managing director of Tata Projects Limited? Tata projects ଲିମିଟେଡର ନୂତନ ମ୍ୟାନେଜିଂ ଡିରେକ୍ଟର, MD ଆକାରରେ କାହାକୁ ନିଯୁକ୍ତ କରାଯାଇଛି?
ଏହାର ଆନ୍ସର ହେଉଛି ଅପସନ୍ ଡି, ବିନାୟକ ପାଇ। ସୋ ବିନାୟକ ପାଇଙ୍କୁ ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ର ନୂତନ ମ୍ୟାନେଜିଂ ଡିରେକ୍ଟର ଆକାରରେ ଆପଏଣ୍ଟ କରାଯାଇଛି। ତ ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1979ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଦେଖିବା ଏହାର ପରବର୍ତ୍ତୀ question. Income Tax Day in India is observed on which date? ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ଡେ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 24 July. So ଇଣ୍ଡିଆରେ 24 ଜୁଲାଇକୁ ଇନକମ୍ ଟ୍ୟାକ୍ସ ଡେ ବା ଆୟକର ଦିବସ ଆକାରରେ ପାଳନ କରାଯାଇଥାଏ ଏବଂ ଏହି ଦିନଟିକୁ ପାଳନ କରିଥାନ୍ତି CBDT ବା Central Board of Direct Taxes. So 1860, 1860 July 24ରେ ଇଣ୍ଡିଆରେ ପ୍ରଥମ ଥର ପାଇଁ ସାର୍ ଜେମ୍ସ ୱିଲସନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଇନକମ୍ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 24 ଜୁଲାଇରେ। ତ ସେଇ ଅନୁସାରେ 24 ଜୁଲାଇଟି ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ଡେ ଆକାରରେ ପାଳନ କରାଯାଉଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.